ତୁ ତୋ ଜୀବନରେ କେବେ ମୟୂର ଦେଖିଥିଲୁ? ନା। ତ ଏଇଠି ଆମେ ତିନି ଜଣ ବଳିଗଲୁ, ପଛରେ ଯାଉଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମହାଦେବ ପୀଠରେ।
ଏଠି ଯଜ୍ଞ କରିବା ପାଇଁକା ଭୀମକୁ ପଠାଗଲା ବେଲପତ୍ର ପାଇଁକା, ଯେ ବେଲପତ୍ର କାଠ କିଛି ନେଇକି ଆ, ସଂଗ୍ରହ କରିକି ନେଇକି ଆସିବା ପାଇଁକା।
ସେଥିପାଇଁ ସେପଟେ
ସିଏ ବହୁତ ପ୍ରତ୍ୟକ୍ଷ, ସିଏ ତାଙ୍କ ଆପଣ ତାଙ୍କ ପାଖକୁ ନିୟମ କରିକି ଯାଇପାରିବେନି ସେଠି। ହେଇଯାଇଛି ବହୁତ ପ୍ରତ୍ୟକ୍ଷ। ଏମିତି ଅଛନ୍ତି ସବୁ ଜିନିଷ ଇଏ କରି ସେମାନଙ୍କ ପିରିୟଡ଼ରେ ସେମାନେ ପାଣ୍ଡବ ସେଠି ମୁକ୍ତ କରିକି ସେମାନେ ଚାଲି ଯାଇଛନ୍ତି ଆଉ କ'ଣ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଯାଉଛୁ ସିଦ୍ଧେଶ୍ୱର ମହାବୀର ପୀଠକୁ। ଚାଲନ୍ତୁ ଯିବା, ସେଠି କିଛି ଦେଖିବା, ଆମେ ଜାଣିବୁ ଆଉ ଆପଣମାନଙ୍କୁ କିଛି ଜଣେଇବୁ।
ତୁ ତୋ ଜୀବନରେ କେବେ ମୟୂର ଦେଖିଥିଲୁ? ନା।
ମୟୂର କରୁଛନ୍ତି ତାଙ୍କର ଖାଇବା ପିଇବା ଟାଇମ୍?
ସକାଳ 5:30ଟା, 7:30 ମର୍ଣ୍ଣିଂ ଟାଇମ୍, ଆଉ ଇଭିନିଂ 3ଟା 5ଟା।
3ଟା।
ଦୁଇ ଟାଇମ୍ ଡକାଯିବ, ଖାଇବା ଦିଅ।
ଏଇଠି ଆପଣ କେତେ ଦିନ ହେଲା ରହିଲେଣି?
ପାଖାପାଖି 26 ଇୟର୍ସ ହେଲା ଖାଇବା ଦିଆହେଉଛି। ଆଗରୁ ଜେଜେବାପା ଦେଉଥିଲେ, ଜେଜେ ଚାଲିଗଲା ପରଠୁ ଲାଷ୍ଟ 8 ବର୍ଷ ହେଲାଣି ମୁଁ ନିଜେ କରୁଛି।
ମାନେ ଏଇଟା କଣ ସରକାର ଥ୍ରୁରୁ ନା ଆପଣ?
ନାଇଁ, ସରକାର ଥ୍ରୁରୁ କି ସରକାର ଆପଣ ଆସି ଭବିଷ୍ୟତ କେବେ ଆଜି ତାର ମାନେ ନାହିଁ, କିନ୍ତୁ ନିଜେ କରୁଛି ଆଉ ଲୋକମାନଙ୍କର ସାହାଯ୍ୟ। ଲୋକମାନେ ଯିଏ ଆସନ୍ତି, ଦେଖନ୍ତି, ଯିଏ ଯାହା ଖୁସିରେ ସାହାଯ୍ୟ ହାତ ବଢ଼ାନ୍ତି, 10 ଟଙ୍କା ଟିକେ ଦିଅନ୍ତି କି ଗୋଟେ ଦିନ ଖାଇବା ଦିଅନ୍ତି। ବହୁତ ଲୋକ ଜାଣିପାରନ୍ତିନି ଆମେ ଏଠି କିଛି ନୀତି ନିୟମ ଚାଲିଯାଏ, କିନ୍ତୁ ଲୋକ ଖୁସି ହେଇଯାଆନ୍ତି, ବଡ଼ କଥା। କେବେ ମଗାଯାଏନି କି କୁହାଯାଏନି। ବହୁତ ଲୋକ ଜାଣି ତ ପାରନ୍ତିନି, କୁହାଯାଏନି, କିନ୍ତୁ ଲୋକ ତ ଖୁସି ହେଇଯାଆନ୍ତି, ସେଇଟା ବଡ଼ କଥା।
ସେମାନେ ଯେଉଁ ଖାଇବାଟା କିଏ ଆପଣ ଦେଉଛନ୍ତି ନା ସରକାର ଦେଉଛି ନା ଲୋକଙ୍କ ଥ୍ରୁରୁ ପାଉଛନ୍ତି?
ନା, ଲୋକଙ୍କ ଥ୍ରୁରୁ ପାଉଛୁ, ଏଇଟା କହିବାକୁ ଗଲେ ସତ କଥା। ଲୋକମାନେ ସାହାଯ୍ୟ କରୁଛନ୍ତି, ତାକୁ ହାତ ବଢ଼ଉଛନ୍ତି ନା ଆମେ ତାକୁ ଖାଇବା ଦେଇପାରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ଭଲ।
ଭଲ କାମ କରୁଛନ୍ତି ନା।
ଜୟ ଜଗନ୍ନାଥ। ଭାଇ ମୟୂର ଦେଖା ସାକ୍ଷାତ ଭଲ ମନ୍ଦ କରିବାରୁ ବହୁତ ବହୁତ ଖୁସି।
ଧୀରେ।
ନରଗଡ଼ ସିଦ୍ଧେଶ୍ୱର ଧାମ।
ତ ଏଇଠି ଆମେ ତିନି ଜଣ ବଳିଗଲୁ, ପଛରେ ଯାଉଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମହାଦେବ ପୀଠରେ। ଆସନ୍ତୁ ଯିବା, ଦର୍ଶନ କରିବା ମହାଦେବଙ୍କର, କିଛି ଜାଣିବା ଆଉ ଆପଣମାନେ ବି କିଛି ଜାଣିବେ।
ବହୁତ ଗୁଡ଼ିଏ ଜିନିଷ ଥିଲା, ଦେଖିଥାନ୍ତେ, ବର୍ତ୍ତମାନ ତ ବନ୍ଦ କରିକି ପଳେଇଲେଣି। ଆଉ ଏଠି ହରି ନାମ ବନ୍ଧୁଘର ଚାରିକଡ଼ିରେ ଚକାଡୋଳା ସାଧୁ ସାଧୁ ସାବଧାନ। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଏଇଟା ତ ବନ୍ଦ ଅଛି, ଆଉ ଯାହା ଅଛି ନନାଙ୍କୁ ବୁଝିକି ଆମେ ଜଣେଇବୁ।
ପାଣ୍ଡବମାନେ ଯେତେବେଳେ ଆସିଥିଲେ ଅଜ୍ଞାତ ବନବାସ କରିବାକୁ,
ଆଜ୍ଞା।
ସେମାନେ ରହିଥିଲେ ଏଠି, ଏଠି ରହିଥିଲେ। ସେମାନେ ଏଠି ରହିଥିଲେ। ଏଠି ରହିକି ତାଙ୍କର ହଉଛି ଏଠି ତାଙ୍କର ଯୋଉ ଅଜ୍ଞାତ ଆସିଥିଲେ ଯୋଉ ଏଠିକି ବିରାଟ କଟକ ଚୌଦ୍ୱାର।
ହଁ, ବିରାଟ କଟକ।
ହଁ, ସେ ଏଠି ଆସିକି ରହିଥିଲେ ଆଉ କିଛି ଦିନ। ତାଙ୍କର କିଛି ଅସ୍ତ୍ର ଶସ୍ତ୍ର ଏଠି ଅଛି।
କାର?
ପାଣ୍ଡବମାନଙ୍କର ଗୁପ୍ତରେ ରହିଛି, କିଛି ଜିନିଷ ରହିଛି, ସେଇଟା ବାହାରିବ ଏବେ ସବୁ। କଳି ଶେଷ ହେଇ ଆସିଗଲାଣି ତ, ଏ ସବୁ ବାହାରିବ, ଏସବୁ ବାହାରିବ। ଆଉ କିଛି ଗୁପ୍ତ ଲୋକ ଅଛନ୍ତି, ସେମାନେ ଅଦୃଶ୍ୟରେ ରହିଛନ୍ତି। କିଛି ଗୁପ୍ତ ଲୋକ ଯେଉଁମାନେ ଗୁପ୍ତ ଭକ୍ତ ଅଛନ୍ତି ମହାପୁରୁଷଙ୍କର, ସେମାନେ କିଛି ଗୁପ୍ତରେ ଏବେ ଅଛନ୍ତି, ବାହାରି ପଡ଼ିବେ ଏବେ ସବୁ, ବାହାରି ପଡ଼ିବେ ଧୀରେ ଧୀରେ ସବୁ ବାହାରି ପଡ଼ିବେ କି ନାହିଁ। କିନ୍ତୁ ପାଣ୍ଡବମାନଙ୍କ ପିରିୟଡ଼ରେ ତ ଏ ମହାଦେବଙ୍କୁ ହିଁ ପାଣ୍ଡବମାନେ ସ୍ଥାପନ କରିକି ଯାଇଛନ୍ତି। ଏ ମନ୍ଦିର ହିଁ ଗୋଟାଏ ପଥରରେ ମନ୍ଦିର, ମନ୍ଦିର ଆପଣଙ୍କର ଗୋଟିଏ ପଥରରେ ମନ୍ଦିର।
ଟୋଟାଲ ଏଇ ଯୋଉ
ପୁରା ଗୋଟିଏ ପଥର। ଆପଣ ଦେଖିଲେ ଗୁମ୍ଫାଟା, ଆଉ ମନ୍ଦିର ଭିତରକୁ ଯାଇଛନ୍ତି ନା?
ଗୁମ୍ଫା ଶୁଣ, ସେ ଯୋଉ ଗୁମ୍ଫା ହେଇଛି ଦିଟାକ, ସେ ଗୋଟିଏ ପଥର।
ସେ ଗୁମ୍ଫାଟା ଦେଖିଲେ? ଗୋଟିଏ
ସେ ଯୋଉ ଠାକୁର ବି ହେଇଛନ୍ତି, ସେ ମିଶିକି ଗୋଟିଏ ପଥର।
ଇଏ ଅନେକ ପୁରାଣ ଅଛି, ବହୁତ ପୁରାଣ ଅଛି। ଇଏ ନବଘୋଷ ରାଜା କଥା ଅଛି ଏଥିରେ। ନବଘୋଷ ରାଜା, ଧର୍ମରାଜ ଯୁଧିଷ୍ଠିର ନବଘୋଷ ରାଜାକୁ ଯୋଉ ଆମ ଅଷ୍ଟବକ୍ର ଋଷି ଶାପ୍ୟ ଦେଇଥିଲେ, ସେ ଅଷ୍ଟବକ୍ର ଋଷିଙ୍କ ଶାପ୍ୟ ମୁକ୍ତ ହେଇଛନ୍ତି, ସର୍ପେଶ୍ୱର ହେଇଛନ୍ତି ଏଇ ପାଣ୍ଡବଙ୍କ ମାଧ୍ୟମରେ।
ସର୍ପେଶ୍ୱର
ହଁ, ଏଠି ଯଜ୍ଞ କରିବା ପାଇଁକା ଭୀମକୁ ପଠାଗଲା ବେଲପତ୍ର ପାଇଁକା, ଯେ ବେଲପତ୍ର କାଠ କିଛି ନେଇକି ଆ, ସଂଗ୍ରହ କରିକି ନେଇକି ଆସିବା ପାଇଁକା। ଆଉ ସେ ଯେତେବେଳେ ସଂଗ୍ରହ କରିବା ପାଇଁକା ନେଇକି ଆସି ଭୀମ ଗଲା, ଭୀମ ଗଲାବେଳକୁ ସେ ଯୋଉ ଅଷ୍ଟବକ୍ର ଋଷିକି ନେଇକି ଯାଉଥିଲା ଇନ୍ଦ୍ର ସଭାକୁ, ସେଟା ଏଇ ନବଘୋଷ ରାଜା ପକେଇ ଦେଇଥିଲା। ଅଷ୍ଟବକ୍ର ଋଷି ତାକୁ ଶାପ୍ୟ ଦେଲେ, ତୁ ସର୍ପ ହେଇଯା। ସେ ସେଠି ସର୍ପ ହେଇକି ପଡ଼ିଥିଲା। କହିଲା, ପ୍ରଭୁ ମୋତେ ତ ଏବେ ଅଭିଶାପ ଦେଲ, ମୁଁ ଏଥିରୁ ମୁକ୍ତ ହେବି କେମିତି? ନା, ତୁ ଯେବେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବୁ ସେବେ ମୁକ୍ତ ହେଇଯିବୁ। ଭୀମକୁ ଯେତେବେଳେ ଗଲା, ଭୀମକୁ ଧରିଲା, ସେ କାଠ ଫାଟ ଯେତେବେଳେ ବନ୍ଧାବନ୍ଧି କଲା, ଭୀମକୁ ଧରିଲା, କହିଲା ମୁଁ ତୋତେ ଖାଇବାରେ, ମୁଁ ଏତେ କ'ଣ ଖାଇବି, ମୁଁ ତ ଧର୍ମରାଜ ଯୁଧିଷ୍ଠିର ପଠେଇଛି, ତାଙ୍କର ଯଜ୍ଞ ହେବ, ମୁଁ ତାଙ୍କ ଦ୍ରବ୍ୟ ନେଇକି ଯାଉଛି। ସେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନାଁ ଶୁଣିଲା, ଚମକି ପଇଲା। କହିଲା ଆଚ୍ଛା, ଆଉ ତୁ ଯଦି ମୋତେ ଖାଇବିନି, ତୁ ଯଦି ମୋତେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ନେଇଯିବୁ ତାହେଲେ ମୋତେ ଖାଇବିନି, ଚାଲ। ଭୀମ ଆଗରେ କାଠ ମୁଣ୍ଡେଇକିରି ଚାଲିଲା, ବେଲପତ୍ର କାଠ ଫୁଲ ମୁଣ୍ଡେଇକି ଚାଲିଲା। ସର୍ପର ଗୋଟେ ପ୍ରତିଶ୍ରୁତି ଦେଲା ଯେ ତୁ ଯୋଉଠି ଅନେଇବୁ ମୁଁ ସେଇଠି ରହିଯିବି, ତୁ ଯୋଉଠି ପଛକୁ ଅନେଇବୁ ମୁଁ ସେଇଠି ରହିଯିବି। ଚାଲିଲେ, ସେ ଜଙ୍ଗଲ ଭିତରୁ ଆସିଲେ, ଧୀରେ ଧୀରେ ଆସି ଗୋଟେ ସାପୁଆ ନଦୀ ଆପଣଙ୍କର ଅଛି, ପୁରା ସେଇଟା ଡିଟୋ ସାପ ଭଳିଆ ସାପୁଆ ନଦୀ ଗୋଟେ ଅଛି ହଁ, ସେ ସାପୁଆ ନଦୀଟା ଅଛି ସେଇଠି।
ସେ ଜାଗାରେ।
କଣ କଲା, ବାଲି ପଡ଼ିଗଲା, ଭୀମ ସେଇଠି କଲା ଆଉ ଆସିଲାନି କି ଠକିଦେଲା କି ପଛକୁ ଅନେଇଦେଲା, ସେଇଠି ରହିଗଲେ ନବଘୋଷ ରାଜା ସର୍ପେଶ୍ୱର।
ସେଥିପାଇଁ ସେପଟେ
ସିଏ ବହୁତ ପ୍ରତ୍ୟକ୍ଷ, ସିଏ ତାକୁ ଆପଣ ତାଙ୍କ ପାଖକୁ ନିୟମ କରିକି ଯାଇପାରିବେନି ସେଠି। ହେଇଯାଇଛି ବହୁତ ପ୍ରତ୍ୟକ୍ଷ। ଏମିତି ଅଛନ୍ତି ସବୁ ଜିନିଷ ଇଏ କରି ସେମାନଙ୍କ ପିରିୟଡ଼ରେ ସେମାନେ ପାଣ୍ଡବ ସେଠି ମୁକ୍ତ କରିକି ସେମାନେ ଚାଲି ଯାଇଛନ୍ତି। ଆଉ କ'ଣ ତାଙ୍କର କିଛି ଜିନିଷ ସିଦ୍ଧେଶ୍ୱର ପାଖରେ ରହିଛି। ଆମର ଯାହା ଗୁପ୍ତରେ ଲେଖା ହେଇଛି, ଗୁପ୍ତରେ ଅଛି ଯେଉଁ ଜିନିଷ, ସେଠି କିଛି ରହିଛି ତାଙ୍କର। ଏଠୁ ଗୋଟେ କିଛି ଆରମ୍ଭ ହେବ, ସେଟା ତ ମୁଁ କହିପାରୁନି ଖୋଲିକି, କିଛି ଗୋଟେ ଆରମ୍ଭ ହେବ ଏଠୁ, ଆଉ ଏଇ ଜାଗାରୁ ଗୋଟେ କିଛି ଆରମ୍ଭ ହେବ। ଆଉ
ଏ ଯୋଉ ଅଢ଼େଇ ଅକ୍ଷର କିଏ ଲେଖିଦେଇଛନ୍ତି?
ଅଢ଼େଇ ଅକ୍ଷର ରହିଛି ଆପଣଙ୍କର, ଯେତେବେଳେ ଶେଷ ହେଇଯିବ ସେ ଅଢ଼େଇ ଅକ୍ଷର କିଏ ପଢିବ?
ଯିଏ ପଢିବ।
ରହିଛି ଅଢ଼େଇ ଅକ୍ଷର।
କୋଉଠି ସେ ଯୋଉ ବନ
ଆପଣଙ୍କର ସେଇଠି ତଳେ ରହିଛି ଗୋଟେ ହାଫ କିଲୋମିଟର ଦୂର ପାହାଡ଼ ତଳେ ଗୋଟେ ଅଢ଼େଇ ଅକ୍ଷର ରହିଛି। ସେ ଅଢ଼େଇ ଅକ୍ଷରକୁ ଦେବନାଗରୀ ଭାଷା ସିଏ, ତାକୁ କେହି ପଢିପାରୁନାହାନ୍ତି। ସେ ଯେତେବେଳେ ଆରମ୍ଭ ହେବ, ଯେତେବେଳେ ଏଇ ଯୁଗ ପ୍ରକଟ ହେବ, ସେତେବେଳେ ସେ ଅଢ଼େଇ ଅକ୍ଷର ପଡ଼ିବ। ଏଠି ଗୋଟେ 7ଟା ବୋଇତ ରହିଛି, ସୁନାର ବୋଇତ ଏଠି 7ଟା ଗଣ୍ଡିରେ ବୁଡ଼ିକି ରହିଛି। 2ଟା ଅଭିଶପ୍ତ ପାଇକି ମାମୁଁ ଭଣଜା ପଥର 2 ଜଣ ଅଛନ୍ତି। ସେ ଅଭିଶପ୍ତ, ସେ ପଥର ଉପରେ ଆପଣ ସେ ପଥରକୁ କଣ୍ଟି ପାରିବେନି ଖରାଦିନେ। ଖରାଦିନେ ହବ ତା ଉପରେ ଏତିକି ପାଣି, ଜଙ୍ଘେ ପାଣି ହବ ଖରାଦିନେ। କେତେ ହୁଏ ବାପା ଜଙ୍ଘେ ପାଣି? ହଁ, ଜଙ୍ଘେ ପାଣି ହବ ଖରାଦିନେ। ଏବେ ଟିକେ ବେଶୀ ହବ। ଆପଣ ଖରାଦିନ ହେଇଗଲେ ଆପଣ ସେ ପଥରକୁ ଆଙ୍କି ପାରିବେନି କେତେ ବଡ଼ କେତେ ରହିଛି ମାମୁଁ ଭଣଜା ପଥର, କେତେ ଲମ୍ବା ଆଉ କେତେ ଓସାର, ନାହିଁ କଳନା।
ସେଠି 300 ହାତେ ପାଣି।
ବର୍ତ୍ତମାନ 400, 450 ହାତ ପାଣି ଅଛି ସେଠି।
ଏଇ ଟାଇମରେ?
ଏଇ ଗଣ୍ଡ ଅବିକା 450 ପାଣି, 450 ଫୁଟ ପାଣି ଅଛି ଅବିକା ସେ ଗଣ୍ଡରେ। ସେଟା ହିଁ ଆମର ତ ଗଣ୍ଡ, ଏଇଟା କୁହନ୍ତି ବାରୁଣାବନ୍ତର ଗଣ୍ଡ। ଏଇଟା ୟାର ନାମ ହଉଛି ବାରୁଣାବନ୍ତ।
7ଟା ବୋଇତ ଏଠି।
ଆପଣଙ୍କର ତଳଟାକୁ ଗଲେ ଆପଣ ବାରୁଣାବନ୍ତ ବୋଲିକି ଏଇଟା ସମସ୍ତେ ଅଞ୍ଚଳରେ ଜାଣନ୍ତି ବାରୁଣାବନ୍ତ, ଏଇଟା ବାରୁଣାବନ୍ତ ବୋଲିକି ସମସ୍ତେ ଅଞ୍ଚଳ ସାରା କହିବେ ଯେ ବାରୁଣାବନ୍ତ ବୋଲିକି ଏଇଟା ଅଛି। ସବୁ ଜିନିଷ ଗୁପ୍ତ ଜିନିଷ ଆପଣଙ୍କର ବହୁତ ଜିନିଷ ଏଠି ଗୁପ୍ତ ଜିନିଷ ଅଛି ଯେ ସିଏ ବର୍ତ୍ତମାନ ପ୍ରକାଶ ଯୋଗ୍ୟ ହେଇନି, ହେଇଯିବ ଏଥର 25 26 ବେଳକୁ ପ୍ରକାଶ ଯୋଗ୍ୟ ହେଇଯିବ। ସେତେବେଳକୁ ତ ଘୋର ରଣ ଚାଲିଥିବ, ସେତେବେଳକୁ 24 25 26 ବେଳକୁ ଘୋର ରଣ ଚାଲିଥିବ। ତାର ବାହାରିବ ସବୁ ତତ୍ତ୍ୱ ଜିନିଷ ସବୁ ବାହାରିବ, ଏଠୁ କିଛି ବାହାରିବ, ବାହାରିବାର ଅଛି ଏଠି କିଛି ବାହାରିବ।
ଆମର ତ ଶିବ ମନ୍ଦିର, ଶିବ ମନ୍ଦିରରେ ସ୍ତ୍ରୀ ପିଲା ରାତିରେ କେହି
ଠିକ୍ ଅଛି, ଆମେ ବର୍ତ୍ତମାନ ଆମେ ଯିବା। ଶୁଣିଲେ ଆପଣ ଏଇଠିକାର ମନ୍ଦିରର ପୂଜକ ଠାରୁ।
ହଉ, ଆପଣମାନେ ତାହେଲେ 7ଟା ଆସି ବନ୍ଦ କରିକି ପଳେଇବେ ନା?
8:30, 7:30ରେ ବନ୍ଦ ହେବ। ଆଗରୁ ରହୁଥିଲେ, ଆସୁଥିଲେ ସମସ୍ତେ। ଟିକେ ନିଷ୍ପଦ ହେଇଗଲା କ'ଣ, ଏ ଯେଉଁ ଇଏ ନିଶା ଫିସା ଖାଇଲେ ପିଲାମାନେ ସବୁ, ତାଙ୍କୁ ଟିକେ ଆମେ ଗାଇଡ଼ କରିବା ପାଇଁ ବନ୍ଦ କରିଦେଲୁ। କ'ଣ ଗଞ୍ଜେଇ ଫଞ୍ଜେଇ ଟାଣିଲେ ବସିକି ଲୋକ ସମସ୍ତେ। ଆମେ କହୁ ଯଦି ନିଶା ଖାଇବ କୌଣସି ଗୋଟେ ଅପରିଚିତ ଜାଗାରେ ଖାଅ, ମାନେ ଯେଉଁ ପରିତ୍ୟକ୍ତ ଜାଗା ଯେଉଁଠି ନାହିଁ ଲୋକ ଏ ରାସ୍ତାଘାଟରେ ଖାଇଲେ ଆମେ ବନ୍ଦ କରିଦେବୁ।
ଯିଏ ଯାହା ବୁଝିଲେ କଣ କରାଯିବ?
ସେ ଯୋଗୁଁ 7:30 ଭିତରେ ବନ୍ଦ କରିଦେଉଛୁ, 8ଟା ଭିତରେ ମନ୍ଦିର ବନ୍ଦ। ଆଗରୁ ନହେଲେ ଖୋଲା ରହୁଥିଲା ବହୁତ ସମୟ। ଶୁଣନ୍ତୁ ଆଜ୍ଞା, ଅଭିଜ୍ଞତା ମାନେ କାଲିକା ଛୁଆ, ମୁଁ 45 ବର୍ଷର ଅଭିଜ୍ଞତା, 42 ବର୍ଷର ଅଭିଜ୍ଞତା। ସେମାନେ କ'ଣ ମୋ ସାଙ୍ଗରେ କହିପାରିବେ ନା କ'ଣ হবে? ମୁଁ ଆପଣଙ୍କର 45 ବର୍ଷ ଭିତରେ ମୁଁ ଆପଣଙ୍କୁ ହେଉଛି 1000 ଅନୁଭୂତି କହିବି। ଆଉ ଯେଉଁ 1000 ଅନୁଭୂତିରୁ ମୁଁ ତ 20ଟା ଅନୁଭୂତି କହିବି, ଆପଣ 20ଟା ଅନୁଭୂତିରେ କାନ୍ଦିବେ ନିଶ୍ଚୟ, ସିଓର କାନ୍ଦିବେ। କାରଣ ଯେଉଁ ଜିନିଷ ରହିଛି ଆପଣ 20ଟା ଅନୁଭୂତିରେ ଆପଣ କାନ୍ଦିବେ। ସେଇଟା ହେଉଛି କଥା। କଥା କ'ଣ ଆପଣ ଯେ ଅନୁଭୂତି ନାହିଁ, କିଛି ନାହିଁ, ଅନୁଭୂତି ନାହିଁ କ'ଣ?
ମନ୍ଦିର ପ୍ରତିଷ୍ଠା ରାଜା ମାନେ କରିଥିଲେ ନା ଏଇଟା?
ନାଇଁ, ସେଟା ପାଣ୍ଡବ ମାନଙ୍କ।
ପାଣ୍ଡବମାନେ।
ସେଟା ପାଣ୍ଡବ ମାନଙ୍କ।
ଏଇ ସବୁ ପାହାଚ ଫାହାଚ ସବୁ
ଏଗୁଡ଼ା ସବୁ ଏବେ ମଣିଷ କୃତ୍ୟ ଜିନିଷ। ଏଠି ଆଜ୍ଞା କିଛି ନଥିଲା, ଗୋଟିଏ ଗୁମ୍ଫା ଥିଲା, ଗୋଟିଏ ମନ୍ଦିର ଥିଲା, ଆଉ କିଛି ନଥିଲା ଏଠି। ଏଗୁଡ଼ା ସବୁ ଆମେ ଯେତେ କରିଛୁ ସବୁ ମଣିଷ କୃତ୍ୟ କରିଛୁ, ଆମେ ଏବେ ସବୁ ମଣିଷ କରିଛୁ। ଏ ମନ୍ଦିରକୁ କେହି ଲୋକ ଜାଣିନଥିଲେ। ଏବେ 30 20 ବର୍ଷ, 15 ବର୍ଷ ହେଲା ଲୋକ ଜାଣିଲେ। କିନ୍ତୁ ମୁଁ ବି ଏଠି ଆଗରୁ ଆସିଥିଲି, ସେତେ ଲୋକ ବି ଜନସମାଗମ ଏଠି ନଥିଲା, ଏ ମନ୍ଦିରକୁ କେହି ଜାଣିନଥିଲେ।
ବର୍ତ୍ତମାନ ମନ୍ଦିରର ବୁଲାବୁଲି ସବୁ ସରିଲା। ମନ୍ଦିରର ଐତିହାସିକ ଜିନିଷ ନନାଙ୍କ ଠାରୁ ବୁଝିଲୁ, ଆମେ କିଛି ଜାଣିଲୁ, ଆପଣମାନଙ୍କୁ କିଛି ଜଣାଇଲୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ଆଉ କିଛି ନୂଆ ଜିନିଷ। ବର୍ତ୍ତମାନ ଆମେ ଚାଲିଲୁ। ଜୟ ଜଗନ୍ନାଥ। ରୁହନ୍ତୁ ରୁହନ୍ତୁ, ଚାଲ ଏଇ ପାଖରେ ବା ଧବଳେଶ୍ୱର, ଚାଲ ଟିକେ ବୁଲି ଦେଇକି ଆସିବା।
ଏବେ ଆମେ ଚାଲିଲୁ ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ହେଲେ ବାବାଙ୍କ ବାହନ ଏଠି ବୁଲୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦେଇକି ଯିବା, ବାବାଙ୍କ ଦର୍ଶନ କରିବା। ବର୍ତ୍ତମାନ ଆମେ ଆଜି ଧବଳେଶ୍ୱର ମନ୍ଦିରକୁ ଯାଉଛୁ।
ସବୁ ଭିଡ଼ ହେଇଯାଇଛି।
ଏବେ ତ ରାତି ହେଲାଣି, ସବୁ ବନ୍ଦ ବାନ୍ଦ ହେଲାଣି। ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ଆଗାମୀ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।